ପଞ୍ଚାୟତ ସମିତି ବୈଠକ। ମୌଳିକ ସୁବିଧା ଅପହଞ୍ଚ ନେଇ ହୋ ହାଲ୍ଲା। ଦାଦନ ସମସ୍ୟା ଗଜପତି ଓ ଗଞ୍ଜାମ ପାଇଁ ମୁଣ୍ଡବିନ୍ଧାର କାରଣ କହିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ପକ୍ଷରୁ ୭ମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ରାଜୀବ କୁମାର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ସଭାପତିତ୍ୱ କରିଥିଲେ। ସମିତି ବୈଠକରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଉପସ୍ଥିତ ରହି ବ୍ଲକର ବିଭିନ୍ନ ସମସ୍ୟା ଉପରେ ଜନପ୍ରତିନିଧିଙ୍କୁ ପଚାରି ବୁଝିଥିଲେ। ମୋହନା ବ୍ଲକର ଅଧିକାଂଶ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ସୁସମାଧାନ ପାଇଁ ଉପାୟ ବାହାର କରିବା ପାଇଁ କିଛି ଜନପ୍ରତିନିଧି ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରେ ରହିଥିବା ସମସ୍ୟାଗୁଡ଼ିକୁ ଧୀରେ ଧୀରେ ସମାଧାନ କରାଯିବ ବୋଲି ସାଂସଦ ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି। ବୈଠକରେ ଉପସ୍ଥିତ 39ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 3ଟି ଜିଲ୍ଲା ପରିଷଦ ସଭ୍ୟ ସମୂହ ସେମାନଙ୍କ ପ୍ରତିନିଧିତ୍ୱ କରୁଥିବା ଅଞ୍ଚଳର ସମସ୍ୟା ଉପରେ ବିଧାୟକ ଓ ସାଂସଦଙ୍କୁ ଅବଗତ କରାଇଥିଲେ। ବିଶେଷ କରି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଧିମେଇ ଯିବା, ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଯୋଗାଯୋଗ ହୋଇପାରୁଥିବା ଅଗମ୍ୟ ପଞ୍ଚାୟତ ଭିତ୍ତିରେ ଗ୍ରାମଗୁଡ଼ିକରେ ଟାୱାର ସ୍ଥାପନ କରି ଯୋଗାଯୋଗ ସୁଦୃଢ଼ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ନିର୍ମାଣ କାର୍ଯ୍ୟର ବର୍ଷ ବର୍ଷ ପୈଠ ହେଉନଥିବା ବକେୟା ବିଲ୍ ପୈଠ କରିବା, ପାନୀୟ ଜଳ ସମସ୍ୟା ଦୂରୀକରଣ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ମୋହନା ପ୍ରତି ପ୍ରଶାସନ ଜାଣିଶୁଣି ଚରମ ଅବହେଳା ପ୍ରଦର୍ଶନ କରୁଥିବା ନେଇ ପୂର୍ବତନ ଅଡବା ଜିଲ୍ଲା ପରିଷଦ ସଭ୍ୟ ତଥା ମୋହନା ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ଅଭିଯୋଗ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଉଭୟ ସାଂସଦ ଓ ବିଧାୟକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ମହିଳା ସଂଗଠନ ଫୁଲ ବର୍ଷା କରି ଓ ବାଜା ବଜାଇ ଉଚ୍ଛ୍ୱାସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବୈଠକରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷା ବାଲମିନା ଅଧିକାରୀ ଓ ତହସିଲଦାର ସତ୍ୟବାନ ନାୟକଙ୍କ ସମେତ ବିଭାଗୀୟ ଲାଇନ୍ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଇଏ ମୋହନା ବ୍ଲକର ପଞ୍ଚାୟତ ସମିତି ବୈଠକରେ ମାନ୍ୟବର ବିଧାୟକ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ଅଲ୍ ସରପଞ୍ଚ, ସମିତି ସଭ୍ୟ ସେମାନଙ୍କର ସୁନ୍ଦର ମତାମତ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତର ସମସ୍ୟା ସହିତ ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ ତାର ମତ ରଖିଛନ୍ତି। ଆମର ବିଡିଓ ମୋହନା ତାର ରେସ୍ପନ୍ସ ବି କରିଛନ୍ତି ତାଙ୍କର ଆକ୍ସନ୍ ପ୍ଲାନ୍ ସହିତ। ଆସନ୍ତା ବୈଠକ ଜାନୁଆରୀ ମାସ ହେଲା ଭିତରେ ଏଇ ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ପ୍ରଥମ ଥର ସାଂସଦ ହେଇଛୁ, ଭାଇ ଦ୍ୱିତୀୟ ଥର ବିଧାୟକ ହେଇଛନ୍ତି ଏଇ ଜାଗାରେ, ତାଙ୍କର ଭଲ ଅବଗତ ଅଛି, କିନ୍ତୁ ମୋର ଅବଗତ ସେତେ କମ୍ ଅଛି ଏଇ ଯେଉଁ ବ୍ଲକର ସମସ୍ୟା ଉପରେ। ତ ଉଭୟକୁ ମିଶିକି ଆମର ଯେଉଁ ସମସ୍ୟା ରହିଛି ବିଭିନ୍ନ ବିଭାଗରେ, ବହୁତ କ୍ଷେତ୍ରରେ road, tower, mobile tower, banking system, education, hostel ସହିତ ଲାଇଭଲିହୁଡ଼ ପ୍ରୋଗ୍ରାମରେ ମାଇଗ୍ରେସନ୍ ଆଣ୍ଡ ଆଇରେ ଆସିଛି ଆବାସ ଯୋଜନା ହଉ କି ଆମର ଇଏ ହଉ, ରେସନ କାର୍ଡ଼ର ହଉ, ବହୁତ କଥା ଉଠିଛି ଆଜି। ତାକୁ ସୁନ୍ଦର ଭାବେ ଆଲୋଚନା ମାଧ୍ୟମରେ ଆଉ ସରକାରଙ୍କ ବିଭିନ୍ନ ମତାମତ ଡିପାର୍ଟମେଣ୍ଟ ସହିତ ଜାନୁଆରୀ ମାସରେ ଆସିଲା ଆକ୍ସନ୍ ପ୍ଲାନ୍ ସବୁ ଧରି ଆସିବ।
ସେ ମୋହନାରେ ପାଣି ସମସ୍ୟା ଲାଗି ରହିଛି, ତା ପାଇଁ ଗୋଟେ ଫିଲ୍ଟର ବସିଲା 10 ଲକ୍ଷ ଟଙ୍କା, କିନ୍ତୁ ପୁଣି ଗୋଳିଆ।
ତାକୁ ପରମାନେଣ୍ଟ ସଲ୍ୟୁସନ୍ ନିଶ୍ଚୟ କରାହେବ।